ଆମର ବଡ଼ ଭାଇମାନେ ଏପିଓ ସବୁ ଥାନ୍ତି ବା ଲେବୁଲ 3ରେ ଥାନ୍ତି। 1/7/14ରେ କ୍ୟାଡରଭୁକ୍ତ କରାଗଲା ଜିଲ୍ଲା ପରିଷଦ କ୍ୟାଡର। ଯୋଉମାନେ ଶିକ୍ଷା ଅଧିକାର ଆଇନରେ ଯୋଉମାନେ ଆସିଲେ 11 ବ୍ୟାଚର ଅନୱାର୍ଡ ପିଲା, ସେମାନଙ୍କର ସ୍ଥିତି କଣ ହେଲା? ଯାହା ଆପଣଙ୍କର ଥିଲା ସେମାନଙ୍କର ସେଇଆ ରହିଲା। କିନ୍ତୁ 30/6/2014 ଯାଏ ଲେବୁଲ ଭିରେ ଡାଇରେକ୍ଟ ରିକ୍ରୁଟମେଣ୍ଟର ପ୍ରୋଭିଜନ ଥିଲାବେଳେ ସରକାର ଆମ ଆଖିରେ ଆଙ୍ଗୁଠି ଗେଞ୍ଜିକିରି 2001 ମସିହାରେ ଆମକୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରୁଥିଲା, ଯେତେବେଳେ କି କେହି ପ୍ରତିବାଦ କରୁନଥିଲେ। ଆମେ ସବୁବେଳେ ରିସୋର୍ସଫୁଲ ହବା, ଆମ ପାଖରେ ତଥ୍ୟ ରହିକି ଆମେ ସରକାରଙ୍କ ସହିତ ଯୁଦ୍ଧ କରିବା, କିନ୍ତୁ ଆମେ କେହି ଯୁଦ୍ଧକୁ ଗଲେ ନାହିଁ। 1/7ରେ ସେମାନେ କ୍ୟାଡରଭୁକ୍ତ କଲା ପରେ ପୁଣି ସେଇ କୁତ୍ସିତ ପ୍ରଥା, ଶିକ୍ଷା ଅଧିକାର ଆଇନ, କ୍ୱାଲିଟି ଏଜୁକେସନ ଦରକାର, କିନ୍ତୁ କଣ୍ଟ୍ରାକ୍ଚୁଆଲ ହବ, ପୁଣି ତାପରେ ପରମାନେଣ୍ଟ କ୍ୟାଡର ବି ରୁଲ ଅଛି, ଆଇନ ଅଛି, ତାପରେ ବି ଆମେ ପାଇବେ ସେଇ ଠିକାଦାର ପାଇବେ। ଆଜି ନୋ ଚେଞ୍ଜ ହଉଛି। ଯଦି ସରକାର ମୂଳ ଦାବି ଉଠାଏ, 2800 ଗ୍ରେଡ୍ ପେ ହଉ ବା 4200 ହଉ, 2017ରୁ ଏରିୟର ଦେଇଦେଲେ ପିଇଟି ମାନଙ୍କୁ, ଆମେ ମାନେ ଚୁପ୍। ସେ ଜିନିଷ ଆମେ ତାଙ୍କୁ ଦେଖେଇ ପାରିବୁ। ସେମାନେ 17 ମସିହାରେ ନେଇଗଲେ, ତାଙ୍କର ବି ମାଟ୍ରିକ ସିପେଡ ଅଛନ୍ତି। ମାଟ୍ରିକ ସିପେଡ ସରକାର ଜାଣି ଶୁଣି 19 କ୍ୟାଡର ରୁଲରେ ରଖିଲା ଯେ 2200 ଯାକ ରଖିବ, କାହିଁକି ତମର ମାଟ୍ରିକ ସିଟି 11 ମସିହାରୁ କେସ୍ରେ ହାରି ସାରିଛି, 11 ମସିହାରେ +2 ସିଟିରେ ଆପଏଣ୍ଟମେଣ୍ଟ ହେଇଛି। ଏବେ ଯୋଉ ଅଛି ଲେବୁଲ ଭି ଏ ନୋ ଚେଞ୍ଜ, ଯଦି ବି ବଢେ ଆଉ ସ୍କିମାଟିକ ଉଠିକି ଉଠିଯାଏ ଠିକା ବ୍ୟବସ୍ଥା, ସେଥିରେ ଗୋଟେ ବହୁତ ବଡ ବର୍ଗ 11 ଅନର୍ସ ପିଲାମାନେ ଆଫେକ୍ଟେଡ ହେବେ। ବଡ ଭାଇମାନେ କହିବେ କି ସେମାନଙ୍କର କ୍ୟାଡରରେ ସିନିୟରିଟି ରହିବ, ଏ ଗ୍ୟାରେଣ୍ଟି ଆମେ ଚାହୁଁଛୁ। ତାର କାରଣ ହଉଛି ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟକୁ ମିସ୍ ଇଣ୍ଟରପ୍ରିଟେସନ କରିକି ଜାଣି ଶୁଣିକି ଅଲଗା ବର୍ଗର 683 ଜଣଙ୍କୁ 1/14 ମସିହା କ୍ୟାଡର ରୁଲରେ ସିନିୟରିଟି ଦିଆଯାଇଛି ଆମକୁ। ଯେଉଁମାନେ 1/7/14ରେ ଜିଲ୍ଲା ପରିଷଦ ଟିଚର ଥିଲେ ସେମାନେ ପଶିବେ, ସେମାନଙ୍କର ଭ୍ୟାଲିଡ ଏଣ୍ଟ୍ରି, ସେମାନେ ସବୁ ପ୍ରକ୍ରିୟାରେ ଆସିଛନ୍ତି, ଆଡଭର୍ଟାଇଜ ଆରମ୍ଭ କରି ୱାର୍କ ଆକ୍ଟ ସବୁ। କିନ୍ତୁ ଯୋଉ ବର୍ଗ କେବେ ନାହାନ୍ତି ମାର୍କେଟରେ, ସେମାନଙ୍କୁ ହଠାତ୍ ଏବେ 6-7 ହଜାର ଗୋଟେ ଲେଫ୍ଟ ଆଉଟ୍ ଅଛନ୍ତି, ଆଉ 20-22 ହଜାର, 27-28 ହଜାର ବର୍ତ୍ତମାନ 11 ବ୍ୟାଚ୍ ଉପରେ ଆସି ମୁଣ୍ଡରେ ବସିବେ। ତା ଗ୍ୟାରେଣ୍ଟି କିଏ ନବ? ତା ଗ୍ୟାରେଣ୍ଟି ଯୋଉ ସଂଗଠନ ନବ, ସେ ସଂଗଠନ ସହିତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। କ୍ୟାଡରରେ ଆମେ ଜୁନିୟର ହେଇଯିବୁ, ଏ ପ୍ରକାର ପରିସ୍ଥିତି ହେଇପାରିବ ନାହିଁ। ସେଥିପାଇଁ ଯେକୌଣସି ଆଇନଗତ ଲଢ଼େଇ, ରାଜରାସ୍ତା ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ସିନିୟରିଟିକି ଜଳାଞ୍ଜଳି ଦେଇପାରିବୁ ନାହିଁ। ଯଦି ଆମେ ସିନିୟରିଟି ନ ପାଇବୁ, ସେଠି ଆମେ ନୋସନାଲ ଇନକ୍ରିମେଣ୍ଟ ନ ପାଇବୁ, ତାହେଲେ ଆମର ଲାଭ କଣ ହେଲା? ଆମେ ଭ୍ୟାଲିଡ ଏଣ୍ଟ୍ରି, ଆମର ସମସ୍ତେ ପିଲାମାନେ ଭ୍ୟାଲିଡ ଏଣ୍ଟ୍ରି କରିଛନ୍ତି, ଇନଭ୍ୟାଲିଡ ବ୍ୟାକୱାର୍ଡ ଏଣ୍ଟ୍ରି ନାହିଁ। ଏ ଗ୍ୟାରେଣ୍ଟି କିଏ ନେବ? ଏ କୋଶ୍ଚିନ୍ ହାଉସ୍ ଏବଂ ଯୋଉ ଗ୍ରେଡ୍ ପେ ଅଛି, ସେ ଗ୍ରେଡ୍ ପେ ଯୋଉ କେନ୍ଦ୍ରୀୟ ହାର ଦରମା ଅଛି, ଏଇଟା ଏକ ସାମୂହିକ ପ୍ରୟାସ ଯଦି ପରିବର୍ତ୍ତନ ହଉଛି, ଏକ ସାମଗ୍ରିକ ଚିନ୍ତାଧାରାରେ ଯଦି ଆନ୍ଦୋଳନ ହଉଛି, ତାହେଲେ ସମସ୍ତେ ଏକାଠି ହେଇକି ରହିବେ। କାରଣ ଆମେ ସମସ୍ତ ଜିନିଷ ଆପଣଙ୍କୁ ଉତ୍ତରାଧିକାରୀ ସୂତ୍ରରେ ଶିକ୍ଷା ସହାୟକ ସଂଗଠନ ଠାରୁ ଆମେ ତା ସଦସ୍ୟ ଆପଣମାନଙ୍କୁ ଦାୟିତ୍ୱ ନେଇକିରି ଏ ବିପ୍ଳବୀର ଧାରା ଆମେ ଚଲେଇଛୁ। ତେଣୁ ଏମାନେ ତଳ ସ୍ତରକୁ ରକ୍ଷା କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ମୁଁ ନିଶ୍ଚିତ ଚାହିଁବି ଯେ କ୍ୟାଡରରେ ଯୋଉ ସିନିୟରିଟି ମେଣ୍ଟେନ ରହିବ, ସାଙ୍କ୍ଟିଟି ମେଣ୍ଟେନ ରହିବ, ତାର ଗ୍ୟାରେଣ୍ଟି ବି ଆପଣମାନେ ନିଅନ୍ତୁ। ଧନ୍ୟବାଦ।
ସୁନୀଲ ସାର୍।
ସମସ୍ତଙ୍କୁ ନମସ୍କାର। ଆଉ ବେଶୀ ସମୟ ନେବାନି। କଥା ହେଉଛି, ଆଜି ଗୋଟେ ଭଲ ଦିନ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, କାରଣ ସମଭାବାପନ୍ନ ଆସୋସିଏସନ ମାନେ ସମସ୍ତେ ଏକାଠି। ଦୀର୍ଘ ବର୍ଷ ହବ ପ୍ରାଥମିକ ଶିକ୍ଷକର ଅବସ୍ଥା ଯାହା ହେଇଛି, ଆମେ ରାସ୍ତାଘାଟରେ ଚାଲିପାରୁନେ, ନିଜେ ବି ବିଦ୍ୟୁତ ଅଛି। ତେଣୁ ଯେହେତୁ ଆଗାମୀ 18 ତାରିଖ ଗୋଟେ ବିଧାନସଭା ଆରମ୍ଭ ହେଉଛି ଏବଂ ସ୍ୱଳ୍ପକାଳୀନ ବିଧାନସଭା, ଏଟା ହେଉଛି 7 ଦିନ ମାତ୍ର ଚାଲିବ। ତେଣୁ ଏଇ ଦୃଷ୍ଟିରୁ ଆମେ ଆଜି ସେକେଣ୍ଡ ହାଫରେ ଯେତିକିଟି ସଂଘ ବସି ମାନସ ମନ୍ଥନ କରୁଛେ ବା ଆମର ପୂର୍ବର ଘଟଣା ସବୁକୁ ଚର୍ଚ୍ଚା କରୁଛେ, ବୋଧେ ଏଇଟା ହେଉଛି ସ୍ୱଳ୍ପ ସମୟ। ଯଦି ଆମେ ସମସ୍ତ ସଂଗଠନ ଏବଂ ସମସ୍ତ ଶିକ୍ଷକଙ୍କୁ ନେଇକି ଆଗକୁ ବଢ଼ିବା, ତାର ଗୋଟେ ମାସ୍ ଲିଗ୍ର ପ୍ରକ୍ରିୟା ଆସିବ ଏବଂ ଇଏ ସରକାରକୁ ଆମେ ଗୋଟେ ଚ୍ୟାଲେଞ୍ଜ ଦେଇପାରିବା ଏବଂ ଆମ ଦାବିଟାକୁ ଆମେ ନିଶ୍ଚିତ ଭାବରେ ଦୀର୍ଘଦିନ ଅସୁବିଧାରେ ଅଛି, ଆମେ ହାସଲ କରିପାରିବା। ଆଉ ଆଜି ଯେଉଁ ଉତ୍ସାହ ଦେଖେଇଛି ବା ଏଇ ଯେଉଁ ମିଟିଂ ବର୍ତ୍ତମାନ ଚାଲିଛି, ବୋଧହୁଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିଥିବ ଏବଂ ସେ ଜାଣିଥିବେ ଆପାତତଃ ଭଲ ଭଲ ଆସୋସିଏସନ ମାନେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜିର ଡେଟ୍ରେ ସମ୍ମିଳିତ ହୋଇଛନ୍ତି ଭୁବନେଶ୍ୱରରେ। ତେଣୁ ଆମର ତ ଯେଉଁ ଲେବୁଲ ଭିଏ ସଂଗଠନର ଭାଇମାନେ ତାଙ୍କର ପ୍ରସ୍ତାବ ରଖିଲେ, ସ୍ପଷ୍ଟ ଭାବରେ ସେମାନେ କହିଲେ ଯେ ଗୋଟିଏ ଦାବି 4200, ତାକୁ ମୁଖ୍ୟ ଦାବି କରି ଆପଣ ଚାଲନ୍ତୁ। ଟେବୁଲ ଡିସ୍କସନରେ ଆଉ ଯେଉଁ ଗୋଟିଏ ଯୋଡ଼େ ଦାବି ରହିବ, ସେଇଟା ସରକାରଙ୍କ ପାଖରେ ଆଲୋଚନା ହେବ। ଆଉ ଯେଉଁମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ 70-80 ହଜାର ପିଲା ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ଲେବୁଲ ଭିଏ ନୋ ଚେଞ୍ଜ, ସେଇମାନେ ହିଁ ଆଗ ଧାଡ଼ିରେ ଲଢ଼େଇ କରି ଆଗକୁ ଚାଲିବେ। ସେଇମାନଙ୍କୁ ଆମେ ଗୁରୁଦାୟିତ୍ୱ ଦେବା, ଆମେ ତାଙ୍କ ସାଥିରେ ଚାଲିବା। ଯଦି ଏ କଥାଟା ସେଇମାନେ ନେବେ, ସେଇମାନେ କେବେ ରାଲି ଭାଙ୍ଗିବେ ନାହିଁ କି ପଛଘୁଞ୍ଚା ଦେବେ ନାହିଁ। ଗୋଟେ ବହୁତ ସୁନ୍ଦର କମିଟି ହେଇକିରି ସେ କଥାଟା ଆଗକୁ ବଢ଼ିବ, ଯାହା ଲେବୁଲ ଭିଏ ଶିକ୍ଷକ ବନ୍ଧୁମାନଙ୍କର ହାଉସରେ ତାଙ୍କର ସାମଗ୍ରିକ ମତ ଆସିଛି। ତେଣୁ ମୁଁ ତାଙ୍କ କଥା ପ୍ରେଜେଣ୍ଟ କରୁଛି। ଆଉ ଆମେ ଏଇଠି ଯୋଉ ସମୟ ଅଛି 18 ଦିନ, ଧରାଯାଉ ଆପଣଙ୍କ ପାଖରେ 20-25 ଦିନ ସମୟ ଅଛି। ଏ 20-25 ଦିନ ଭିତରେ ଆମେ ଅନ୍ୟାନ୍ୟ ସଂଗଠନ ଯିଏ ଅଛନ୍ତି, ଗୋଟିଏ ଜାଗାରେ ସମସ୍ତଙ୍କୁ ସେକେଣ୍ଡ ଟାଇମ୍ ଚେଷ୍ଟା କରିବା। ଏବଂ ଗୋଟିଏ କଥା ରହିବ ଯେ କୌଣସି ହାଲତରେ ଆମେ ରାଲି ଭାଙ୍ଗି ପାରିବା ନାହିଁ। ଯଦି ଆପଣମାନେ 10 ବର୍ଷ 15 ବର୍ଷ ତଳୁ ଯେତୋଟି ଆନ୍ଦୋଳନ କରିଛନ୍ତି, ଗୋଟିଏ ଦିନ, ଯୋଡ଼ିଏ ଦିନ, ତିନୋଟି ଦିନ ପରେ ସରକାରଙ୍କ ଯେତେବେଳେ ଉତ୍ସାହ ଆସୁଛି ବା ଉଦ୍ଦୀପନା ଆସୁଛି ବା ଭୟଭୀତ ହେଉଛନ୍ତି, ସେତେବେଳେ ଆମେ କ'ଣ କରୁଛେ? ରାଲିଟାକୁ କ'ଣ ଭାବୁଛେ, ସେତେବେଳେ ଷ୍ଟପ୍ କରି ଘରକୁ ଚାଲି ଯାଉଛେ। ତେଣୁ ସେଇ କଥାଟା ପ୍ରଥମ ନିଷ୍ପତ୍ତି ନିଆଯିବ ଯେ କୌଣସି ହାଲତରେ ରାଲି ଭଙ୍ଗା ଯାଇ ପାରିବ ନାହିଁ। ସେଟା ପ୍ରଥମ ରିଜଲ୍ୟୁସନ ହବ। ଆଉ ସେଥିରେ ଯୋଉ କମିଟି ସରକାରଙ୍କ ସାଥିରେ ଲଢ଼େଇ କରିବେ, ସେମାନେ ଗୋଟେ ଆଫିଡେଭିଟ୍ ଦେବେ ଯେ ଆମେ ଉତ୍ତରଦାୟୀ ରହିବୁ, ଏ ରାଲି ଭାଙ୍ଗିବୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ କେତେ ଢଙ୍ଗରେ 15 ଦିନ 20 ଦିନ ଆମ ହାତରେ ଅଛି, କୋଉ ଏକ୍ସରସାଇଜ କରିକି ଆମେ ସମସ୍ତ ଶିକ୍ଷକଙ୍କୁ ରାଜ୍ୟରେ ପୁଲ୍ କରିପାରିବା। କେତୋଟି ଏକକ ଜିଲ୍ଲା ନେତୃତ୍ୱ ଆମ ସାଥିରେ ଅଛି? ଆମେ ଶିକ୍ଷକ ଅଛେ, ଲକ୍ଷାଧିକ ଶିକ୍ଷକ, କିନ୍ତୁ ବାସ୍ତବରେ ଆମ ସାଥିରେ କେତେ ଶିକ୍ଷକ ଅଛନ୍ତି? ରାଜ୍ୟସ୍ତରରେ କେତେ ଶିକ୍ଷକ ଅଛନ୍ତି? ଜିଲ୍ଲାରେ ବାସ୍ତବରେ କେତେ 20-22ଟା ଜିଲ୍ଲା ପୂର୍ଣ୍ଣ ସଂଗଠନ ଭାବରେ ସହଯୋଗ କରୁଛନ୍ତି? କ୍ଲଷ୍ଟରରେ କେତେ, ବ୍ଲକରେ କେତେ? 314 ବ୍ଲକରୁ ଆମ ହାତରେ 200 150 ବ୍ଲକ ଅଛନ୍ତି ନାହିଁ? ୟା ପାଇଁ ଗୋଟେ ଏକ୍ସରସାଇଜ କରିବାକୁ ପଡ଼ିବ। ଆମେ ଏଠି ଉତ୍ତେଜନା ପ୍ରକାଶ ପାଉଛି, 100-200 ଲୋକ ବସେ, ଅନେକ କଥା ଆମେ କହି ପକଉଛେ, କିନ୍ତୁ ୟା ପରେ ଗଲାବେଳକୁ ଗୋଟେ ଗୁଗୁଲ ମିଟ୍ର ଅବସ୍ଥା କ'ଣ ହଉଛି, ଆଉ ଥରେ ମିଟିଂ ଡାକିଲା ବେଳକୁ କେତେ କଷ୍ଟ ହଉଛି ଏକାଠି ହେବା ଆମେ ଜାଣିପାରୁଛୁ। ଗୋଟିଏ ରାଲି ଭାଙ୍ଗିଗଲେ ତାପରେ ଆମେ କେହି କାହା ମୁହଁକୁ ଦେଖୁନେ, କିଏ ଏଦିଗରେ ତ କିଏ ସେଦିଗରେ। କାହିଁକି ରାଲିଟା ଭାଙ୍ଗିଲା, କାହାର ଏଠି ଉତ୍ତରଦାୟିତ୍ୱ ଥିଲା, କ'ଣ ହେଇପାରିବ ପରବର୍ତ୍ତୀ ଅବସ୍ଥାରେ, ଏ ସମୀକ୍ଷା ପ୍ରାଥମିକ ଶିକ୍ଷକ ଜୀବନରେ କେବେ ବି ହେଇପାରୁନାହିଁ। ଅନ୍ୟ ସମସ୍ତ ବର୍ଗ ଆପଣ ହାଇସ୍କୁଲ ବାଲା ଦେଖନ୍ତୁ ଭାଇ, କଲେଜ ଭାଇ ଦେଖନ୍ତୁ, ସେମାନେ ଏକାଠି ଅଛନ୍ତି। ଗୋଟିଏ ରାଲି ପରେ ଦ୍ୱିତୀୟ ରାଲି ପାଇଁ ସେମାନେ ସେଇ ଡେଟ୍ରେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଲଗାତାର ଲଢ଼େଇ କରୁଛନ୍ତି। କିନ୍ତୁ ଆମେ ଗୋଟିଏ ରାଲି ଭାଙ୍ଗିଦେଲେ ଆମକୁ 3 ବର୍ଷ 4 ବର୍ଷ ଲାଗିଯାଉଛି ପୁଣି ସଂଗଠିତ ହେବା ପାଇଁ, ଯୋଉଥିପାଇଁ ଆମେ 10-15 ବର୍ଷ ସମସ୍ତ ପ୍ରାଥମିକ ଶିକ୍ଷକ ପଛକୁ ଫେରି ଯାଇଛେ। ଆମ ପାଖରେ ପ୍ରି ପ୍ଲାନ୍ କିଛି ନାହିଁ, ଆମ ପାଖରେ ଭିଜନ କିଛି ନାହିଁ, ଆମର ଲଢ଼େଇର ଠିକଣା ନାହିଁ। ସରକାରୀ ଆଲୋଚନା ଟେବୁଲରେ ଆମେ ଗୋଟେ କଥା କହିଲେ ଆଉ ଗୋଟେ କଥା କହୁଛେ। ସରକାର ଯେତେବେଳେ 2 ମାସ ଆମକୁ କଣ୍ଟିନ୍ୟୁଅସ୍ ଆଲୋଚନା କରୁଛି, ସେସବୁ କହୁଛେ ଭାଇ ଆଉ ଟିକେ କ'ଣ ଗୋଟେ ହେଇପାରିବ କରିଦିଅନ୍ତୁ, ଏତିକି ପୋଷ୍ଟ ଟିକେ ବଢ଼େଇ ଦିଅନ୍ତୁ, ପ୍ରମୋସନ ଟିକେ କରିଦିଅନ୍ତୁ। ଆମେ ଯାଇ ସରକାରଙ୍କ ପାଖରେ ନେହୁରା ହଉଛେ, ବାରମ୍ବାର ନେହୁରା ହଉଛେ। ପ୍ରଶାନ୍ତ ଭାଇ ବଢିଆ କଥା କହୁଥିଲେ, ରାଲି ଦିନ 50,000 ଲୋକ, ସେକେଣ୍ଡ ଦିନ 10,000, ତାପର ଦିନ ବିକଳ ହଉଛେ, ଭାଇ ଗୋଟେ କ'ଣ ଗୋଟେ ଲେଖା ଦେଇଦିଅ, ମାନ ସମ୍ମାନ ମୋ ସଂଘ ଭାସିଯିବ। ଆମର ସ୍ଥିତି ଆଜି ସେଇଆ ହେଇଛି, କାରଣ ଆମର ମାନସିକ ସ୍ତର ଏକ୍ଜାକ୍ଟ ସେଇ ଲେବୁଲରେ ରହିଛି, ଆମର ମନୋବଳ ସେଇଆ ରହିଛି। ଆମେ କାହା ସାଥିରେ କାହାର କୋଅର୍ଡିନେସନ ନାହିଁ, କାହାକୁ କେହି ବିଶ୍ୱାସରେ ଗୋଟେ ରାଲି ଭାଙ୍ଗିଲା ପରେ ନେଇପାରୁନାହିଁ। ତେଣୁ ଏସବୁ ସମୀକ୍ଷାର ବିଷୟ, ନିଶ୍ଚିତ ଭାବରେ ସମୀକ୍ଷାର ବିଷୟ। ତେଣୁ ଆମେ ଆଜି ଯେତେ ସଂଗଠନ ଆଜି ଏକାଠି ହେଇଛେ, ନିଶ୍ଚିତ ଭାବରେ ସାଧୁବାଦ ଦେବା। ଆଉ ଓଡ଼ିଶାକୁ ଗୋଟେ ବେଷ୍ଟ ମେସେଜ ଆଜି ଯିବ, ସେ ପଜିଟିଭ ନିଶ୍ଚିତ ଭାବରେ ମେସେଜ ଯିବ। ଆମର କେଉଁ କେଉଁ ସଂଘର କ'ଣ ମନୋବୃତ୍ତି ଅଛି, କିଏ କ'ଣ ପ୍ରେଜେଣ୍ଟେସନ କରିଛି, ସିଏ ତାଙ୍କ ଭାବାବେଗ କଥା, ତାଙ୍କ ସ୍ତରର କଥା, ତାଙ୍କ ଆଲୋଚନାର କଥା, ତାକୁ ନେଇ ଗୋଟିଏ ହାଉସ ୟୁନାନିମସଲି ଯଦି ଗୋଟିଏ ନିଷ୍ପତ୍ତିରେ ପହଞ୍ଚିବ, ଗୋଟିଏ ଲକ୍ଷ୍ୟରେ ପହଞ୍ଚି ପାରିବ, ମତେ ଲାଗୁଛି ଇଏ ଲଢ଼େଇ ସକ୍ସେସ୍ ହବ। ଏବଂ 18 ତାରିଖ ଗୋଟେ ବଡ଼ ଆନ୍ଦୋଳନ ଓଡ଼ିଶାରେ ହଉ, ଯୋଉ ଆନ୍ଦୋଳନ କି ଓଡ଼ିଶାରେ ଅନ୍ୟମାନଙ୍କୁ ଗୋଟେ ଦିଗ ଦବ। କାରଣ ଏପଟେ ଆପଣ ଦେଖୁଛନ୍ତି କ୍ୟାଡର ଲଢ଼େଇ କରୁଛନ୍ତି, ଆପଣଙ୍କର ଅମଲାମାନେ ଲଢ଼େଇ କରୁଛନ୍ତି, କ୍ୟାଡର ଲଢ଼େଇ ଅନ୍ୟମାନେ ବି ଆରମ୍ଭ କରିଦେଇଛନ୍ତି, କ୍ୟାଡର ଲଢ଼େଇ ହାଇସ୍କୁଲ ଶିକ୍ଷକ ବି ଆରମ୍ଭ କରିଛନ୍ତି। ଆମ ପାଇଁ ଏଇଟା ଗୋଟେ ସୁଯୋଗ। ବର୍ତ୍ତମାନ ଯଦି ଏ ଲଢ଼େଇରେ ଆମେ ନ ଜିତି ପାରିବା, 2026ରେ ଆସୁଥିବା ଆଗାମୀ ପେ କମିଶନ ଆମକୁ ବହୁ ପଛକୁ ନେଇଯିବ ଏବଂ ତଳିତଳାନ୍ତ କରିଦେବ। ତେଣୁ ଏସବୁ କୁତ୍ସିତ ଚିନ୍ତାଧାରା ଆମେ ସମସ୍ତେ ଉଠିଯିବା। ସାମଗ୍ରିକ ଭାବରେ ସର୍ବାଧିକ ଶିକ୍ଷକ ଯେଉଁଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, that is ମୂଳ ଗ୍ରେଡ୍ ପେ 4200, ଏଇ ଗୋଟିଏ ଟାର୍ଗେଟ ଯଦି ସମସ୍ତେ ନେଇଯିବା, ସରକାର ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ନେବେ, ବିଚାର କରିବେ ଆପଣ ତା ସାଥିରେ ଆଡିସନାଲ ଦାବିକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରୋଗ୍ରେସ କରିବା ପାଇଁ ଚେଷ୍ଟା କରିବେ। ଆଉ ଆମ ଭିତରେ ମନୋମାଳିନ୍ୟ ନ ରହୁ, କୋଉ ସଂଗଠନ ବାହାରେ ଅଛି, କୋଉ ସଂଗଠନ ଅଛି। ଯେହେତୁ ପ୍ରାରମ୍ଭିକ ମିଟିଂ ଅଛି, ମୁଁ ନିଶ୍ଚିତ ଭାବରେ ପ୍ରସାଦ ଭାଇ, ସୁଶାନ୍ତ ଭାଇ ଏବଂ ଯେଉଁମାନେ ବରିଷ୍ଠ ଶିକ୍ଷକ ଅଛନ୍ତି, ଆଜି ଗୋଟେ କମିଟି ଗଠନ ହବ। ମୋର ଗୋଟେ ଛୋଟିଆ ପ୍ରସ୍ତାବ ରହିବ, ଆପଣମାନେ କେତେ ଗ୍ରହଣ କରିବେ ମୁଁ ଜାଣିନି, କାରଣ ଆମେ ଆ ପରେ ଘରକୁ ଚାଲିଲେ କିଛି ହବନି ସେ କଥା।
ଗୋଟେ ଛୋଟିଆ କମିଟି ଗଠନ ହଉ, ଯେଉଁମାନେ ଏ ପ୍ରକ୍ରିୟାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ, ଯେଉଁମାନେ ଆଜି ଘରକୁ ଚାଲିବା ପରେ ଆଉ ଶିଥିଳ ହେବେ ନାହିଁ। 20 ଦିନର ଯୁଦ୍ଧ ଆମ ପାଖରେ ଅଛି। ଆମେ 18 ତାରିଖକୁ କେମିତି ଉଠିବା ଏବଂ 18 ତାରିଖକୁ ଗୋଟେ ବଡ଼ ଆନ୍ଦୋଳନର ସାମ୍ନା କରିବା। ମୋତେ ଲାଗୁଛି ଏ କଥା ଯଦି ପ୍ରଭୁ ଜଗନ୍ନାଥ ଚାହାନ୍ତି, ଅତି ସୁନ୍ଦର ହେବ ଏବଂ ବଡ଼ ସଫଳତା ହେବ। 22, 23, 17 ଆନ୍ଦୋଳନକୁ ପାସ୍ କରି ଆହୁରି ଗୋଟେ ଐତିହାସିକ ଆନ୍ଦୋଳନ ହେବ। ଶିକ୍ଷକ ସମାଜ ଖୁସି ହେବେ ଏବଂ ଆମେ ଦାବି ନିଶ୍ଚିତ ହାସଲ କରିବା। ଜୟ ଜଗନ୍ନାଥ, ମୁଁ ଏତିକି କହୁଛି।